ପ୍ରକୃତି ରାଣୀ ସୌନ୍ଦର୍ଯ୍ୟର ଗନ୍ତାଘର, ସେଥିମଧ୍ୟରୁ ନାଲି କଙ୍କଡ଼ା ଅନ୍ୟତମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ମୁହାଣରେ ଏହି ନାଲି କଙ୍କଡ଼ା ବହୁଳ ଭାବରେ ଦେଖାଯାଉଛନ୍ତି। ଆଉ ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ବିରଳ ପ୍ରଜାତିର ନାଲି କଙ୍କଡ଼ା। ଦେବୀ ମୁହାଣକୁ ଯାଇ ବହୁ ପର୍ଯ୍ୟଟକ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗର ନଜର ନାହିଁ। ତେଣୁ ଦେବୀ ମୁହାଣକୁ ଯାଉଥିବା ପର୍ଯ୍ୟଟକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସ୍ତରଙ୍ଗ ଦେବୀ ମୁହାଣରୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ପ୍ରକୃତି ରାଣୀଙ୍କ ସୌନ୍ଦର୍ଯ୍ୟର ଉପହାର ବେଳାଭୂମିରେ ନାଲି କଙ୍କଡ଼ାର ମେଳା। ଧୂସର ବାଲି, ତା ଉପରେ ଦଳ ଦଳ ନାଲି କଙ୍କଡ଼ା। କେତେବେଳେ ବେଳାଭୂମି ଉପରକୁ ମାଡ଼ି ଆସୁଛନ୍ତି, ପୁଣି କେତେବେଳେ ସମୁଦ୍ର ଲହଡ଼ି ନାଲି କଙ୍କଡ଼ାକୁ ଆଣି କୂଳରେ ଅଜାଡ଼ି ଦେଉଛି। ନାଲି କଙ୍କଡ଼ା ଦଳ ଦଳ ହୋଇଯିବା ବେଳେ ନାଲି କାର୍ପେଟର ଭ୍ରମ ସୃଷ୍ଟି କରୁଛି। ବାଲିରେ ନାଲି କଙ୍କଡ଼ାର କୌତିକିଆ ଖେଳ ଦେଖିବା ପ୍ରକୃତିର ଏକ ଅନନ୍ୟ ଉପହାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣର ଜୈବ ବିବିଧତା, ହେନ୍ତାଳ ବଣ ଓ ନାଲି କଙ୍କଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି।
ଦେବୀ ନଦୀ ଉପକୂଳରେ ଏହାର ସଂଖ୍ୟା ସବୁଠାରୁ ଅଧିକା। ତେଣୁ ଏହି ସଂଖ୍ୟାର ଯେଉଁ ନାଲି କଙ୍କଡ଼ା ଯେଉଁ ଏଠି ଦେଖୁଛନ୍ତି ଆପଣ ଦେବୀ ଅଞ୍ଚଳରେ, ଏ ଗୋଟେ ଯେତେବେଳେ ଏକା ସାଙ୍ଗରେ ଉପରେ ଚାଲୁଥିବେ, ସେ ଗୋଟେ ଆପଣଙ୍କୁ ଗୋଟେ ରେଡ୍ କାର୍ପେଟର ଭ୍ରମ ସୃଷ୍ଟି କରିବ।
ବହୁତ ସୁନ୍ଦର ଦେଖାଯାଏ ଦେଖିବା ପାଇଁ। ସେମିତି ଚାଲୁଥିବେ, ଲକ୍ଷ ଥିବେ, ଏକାଥରେ କୋଟି କୋଟି କଙ୍କଡ଼ା ଯେତେବେଳେ ଚାଲୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଏ। ପୁରା ଧାରି ଭଳିଆ ସେମାନେ ଚାଲୁଥିବେ। ଯେତେବେଳେ ପାଣି ଆସିକି ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସେ, ସେ ନଈ ଦାଡ଼କୁ ଯାଇକିରି ପାଣି ଦେହରେ ପଶିଯାଆନ୍ତି।
ଏହି ବିରଳ ପ୍ରଜାତିର ନାଲି କଙ୍କଡ଼ା ବିଶେଷ କରି ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ଉପକୂଳରେ ଦେଖାଯାଆନ୍ତି। ଓଡ଼ିଶାରେ ବାଲେଶ୍ୱର ଉପକୂଳ ବ୍ୟତୀତ ବହୁଳ ଭାବେ ଦେଖାଯାଆନ୍ତି ଅସ୍ତରଙ୍ଗ ଦେବୀ ମୁହାଣରେ। ନାଲି କଙ୍କଡ଼ା 1.5 ଫୁଟ ଗାତ କରି ବାସ କରନ୍ତି। ସେମାନେ ମୃତ ଶୈବାଳ ଓ ମଲା ମାଛ ଖାଇ ବଞ୍ଚନ୍ତି। ଏମାନଙ୍କ ଲମ୍ବ 2 ଇଞ୍ଚ ହୋଇଥିବା ବେଳେ ସର୍ବାଧିକ 2 ବର୍ଷ ବଞ୍ଚିଥାନ୍ତି। ବିରଳ ନାଲି କଙ୍କଡ଼ାର ବାସସ୍ଥାନ ଦେବୀ ମୁହାଣ। ସେଠାକୁ ଯିବାକୁ ହେଲେ ଦେବୀ ନଦୀରେ ବେଶ କିଛି ଘଣ୍ଟା ଡଙ୍ଗାରେ ଯାତ୍ରା କରିବାକୁ ପଡ଼ିଥାଏ। ନଦୀର ଦୁଇପଟେ ହେନ୍ତାଳ ବଣର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ହେଲେ ଦେବୀ ମୁହାଣକୁ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ନିରାଶ ହୁଅନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ କିଛି ପର୍ଯ୍ୟଟକ ଦେବୀ ମୁହାଣକୁ ଯାଇ ବୁଲାବୁଲି କରିଥାନ୍ତି, ଆଉ ମତ୍ସ୍ୟଜୀବୀମାନେ ବି ଦୁଇ ପଇସା ପାଇଥାନ୍ତି।
ଅନ୍ତତଃ ତାଙ୍କ ଗାତଟା ଆମେ ହାତ ପୁରେଇ ଅବଶ୍ୟ ଦେଖୁ, ଗାତଟା କେତେ ପର୍ଯ୍ୟନ୍ତ, ହାତଟା କମ୍ ସେ କମ୍ ଫୁଟେ 1.5 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ତା ଗଭୀର ଆଜ୍ଞା।
କେତେ ବର୍ଷ ହେଲା ଦେଖୁଛନ୍ତି?
ଆମେ ଦେଖୁଛୁ ପ୍ରାୟ 30-40 ବର୍ଷ ହେଲା ମୁଁ ଦେଖୁଛି। ହଁ, ଅତି କମରେ।
କାହିଁ କେତେ ଦିନରୁ ନାଲି କଙ୍କଡ଼ା ଅସ୍ତରଙ୍ଗ ଦେବୀ ମୁହାଣକୁ ବାସସ୍ଥାନ ଭାବେ ବାଛି ନେଇଛନ୍ତି। ଦେବୀ ମୁହାଣର ବିକାଶ ସହ ଯିବା ଆସିବା ପାଇଁ ବୋଟିଂ ବ୍ୟବସ୍ଥା କରାଗଲେ ପ୍ରାକୃତିକ ପରିବେଶ ଦେଖିବାକୁ ବହୁ ପର୍ଯ୍ୟଟକ ଆସନ୍ତି।
ଏଭଳି ସ୍ଥିତିରେ ରାଜ୍ୟ ସରକାର ଯଦି ଏ ନାଲି କଙ୍କଡ଼ାର କ୍ଷେତ୍ରକୁ ବିକାଶ କରିବା ଏବଂ କିଛି ବୋଟିଂର ସୁବିଧା କରନ୍ତେ, ତେଣୁ ନିଶ୍ଚିନ୍ତ ଭାବେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହାର ଆକର୍ଷଣକୁ ଉପଭୋଗ କରନ୍ତେ। ତେଣୁ ରାଜ୍ୟ ସରକାର ନିଶ୍ଚିନ୍ତ ଭାବେ ଏଥିପ୍ରତି ଧ୍ୟାନ ଦେବେ ଏବଂ ପର୍ଯ୍ୟଟନର ବିକାଶ ପାଇଁ ନାଲି କଙ୍କଡ଼ାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଅସ୍ତରଙ୍ଗ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।